ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିଓ ସନସୋଲି ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଆମର ସହିତ ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତ ଆମେ ଚାଲିଲୁ ସିରୁଳି ମହାବୀର। ତ ଏଠି ସୋନୁ ଚାଲିଛି, ଦେଖି ସୋନୁ ସବୁ ବାହାର ଦେଖି ଦେଖି ଯାଉଛି, ତାକୁ ମଜା ଲାଗୁଛି। ଦେଖନ୍ତୁ।
ଶିବ
କେତେବେଳକୁ ଫେରିବୁ? ଏବେ ଯାଉଛୁ, ପହଞ୍ଚିନୁ। ଚାବି ଦେଇ ଦେଇକି ଆସିବେ ଆଣ୍ଟିଙ୍କ ଏଠି। ଓହୋ, ସିଏ ଆସିବେ 2ଟା 3ଟା ବେଳକୁ, ମାନେ ସେ ଭାଉଜଙ୍କ ଘରଠୁ କୋଣାର୍କ ଯିବେ, କୋଣାର୍କଠୁ ଆସିକି ଆମ ଘରକୁ ଆସିବେ।
ସିନେରୀ ଦେଖନ୍ତୁ। ଓ କି ବଗ!
ଏଇଠି ସବୁ ତକ ମାଛ ଅଛନ୍ତି।
ବଗ ବଗଲି।
ଓହୋ ମା, କେତେ ସୁନ୍ଦର ଲାଗୁଛି।
ବଗ ଆଉ କଣ ସେଟା ଦେଖିବାକୁ ସେଇଟା ଯାକ ମିଳିଗଲା କଣ?
ଗେଲି ଶୋଇପଡ଼ିଛି ଆମର।
କରିକି ରଖିଛନ୍ତି, ପୁରା ରେଲିଂ କରିଦେଇଛନ୍ତି, ଷ୍ଟିଲ୍ ରେଲିଂ।
ନହେଲେ ପିଲାମାନେ ପଳେଇବେନି।
ହଁ, କେତେ ବଡ଼।
ଏଇଠି ବୁଲାବୁଲି କରିବା ପାଇଁ ଗୋଟେ ପାର୍କ ଷ୍ଟାଇଲରେ କରିଛନ୍ତି। ଏ ଦେଖୁନ, ଏଇଠି ତମେ ବସିପାରିବ। ହଁ, ରେଲିଂ ହେଇଯାଇଛି। Good, good, very very nice, nice development is good. ବହୁତ ବଢ଼ିଆ ଡେଭଲପମେଣ୍ଟ। ସିରୁଳି ମହାବୀର ମୁଁ ଆସିଲି 10-12 ବର୍ଷ ପରେ ଆସିଲି।
ଏଇଠୁ ବୋଧେ କାର ରଖିଦେଇକି ଯିବାକୁ ପଡ଼ିବ। ହଁ?
ହୁଁ, ନାଇଁ, ଚାଲୁନ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ରିଙ୍କିର ସେକେଣ୍ଡ କି ଥାର୍ଡ ଟାଇମ୍।
ନା, ମୁଁ ଗୋଟେ ଥର ଆସିଥିଲି ବୋଧେ।
ସେକେଣ୍ଡ ଟାଇମ୍। ବୋଉଙ୍କର ବି ସେକେଣ୍ଡ କି ଥାର୍ଡ ଟାଇମ୍, ଯେହେତୁ ତାଙ୍କ ଘର ସେପଟେ ଥିଲା, ସେ ଆସିଛନ୍ତି କଣ ଯାତ୍ରା ଦେଖିବାକୁ।
ଏଇଠି ଥିଲା, ଏଇଟା ରାସ୍ତା ନା, ଏଇଠି ଥିଲା।
ଆମ ମାମୁଁ ଘର ଏଇପଟେ, ଏଇପଟେ ବୋଧେ ତାଙ୍କ ଗାଁ ଭାଉଜ ପ୍ରାଚୀ ଭାଉଜ।
ମେନ୍ ଏଇଠି ତ।
ଆମେ ଏବେ ସିରୁଳି ମହାବୀର ପହଞ୍ଚିଗଲୁ।
ଏବେ
ଆମେ ଏବେ ସିରୁଳି ମହାବୀର ପହଞ୍ଚିଗଲୁ। ତ ସିଏ କଥା ବି ଉଠିଗଲେଣି। ଚାଲନ୍ତୁ ଯିବା, ଆସନ୍ତୁ ମନ୍ଦିର।
ସମସ୍ତେ ସେମିତି ରାସ୍ତା। ହଁ।
ତ ଫାର୍ଷ୍ଟ ଟାଇମ୍ ଆସିଛି ଯେହେତୁ ବହୁତ
ପଜ୍ କରିକି କହୁଛି ଗେଲୁ ହାଇ କରିଦେଲେ।
ଫାର୍ଷ୍ଟ ଟାଇମ୍।
ବାଡ଼ି ହେଇଛି ମତେ। ଏଇ ଯୋଉ ପଣ୍ଡଟା ଦେଖିକି ଆସିଥିଲେ ନା? ହଁ, ଆସ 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 ଆସ, ପାଦ ଧୋଇକି ଆସ। ଏଇଠି ଆସୁଛି ବୋଉ। ଏଇଠି ଗେଲି ଯାଉଛି ପୋଖରୀରେ ପାଦ ଧୋଇବ ଟିକେ। ପୋଖରୀରେ ତମେ ପାଦ ଧୋଇବ କି ଧନ? ଧନ, ତମେ ତ ମଜା ପିନ୍ଧିଛ, କେମିତି ଧୋଇବ ପାଦ?
ଗଲେ ତାହେଲେ ଭିତରେ।
ଭୋଗ ହେଲାନି ଭାଇ। ଏମିତି ଲାୟନ, ସିଂହ। ଏଇଠି ବି ଦୀପ।
ଏଠି ଭୋଗ ଏଠି କିଣିବା ପାଇଁ ଯାଉଛନ୍ତି ସେଠି। ଆମର ସେଠି।
ଭୋଗ ନେଇକି ଯାଉଛନ୍ତି। ଆଉ ବି ଗୋଟେ କୋଉଠି ଥିଲେ ମହାବୀର, ଆକ୍ଚୁଆଲି ଏଇଠି ଥିଲେ ନା କ'ଣ? ସେଟା ତ ରୋଷେଇ ଘର ନା। ମୁଁ ଯେତେବେଳେ ଆସିଥିଲି ଏମିତି ହିଁ ନଥିଲା ପୁରା ମହାବୀର। ଆଉ ଗୋଟେ କୋଉଠି ଥିଲେ, ମାନେ ଫାଙ୍କାରେ, ମାନେ କଣାରେ ଅନେଇ ଦେଇକି ଯାଇଥିଲେ।
ରାସ୍ତାକୁ ଦେଖାଯାନ୍ତି ଯେତେବେଳେ ଆମେ ରୋଡରେ ଗଲା।
ଏବେ ନୂଆ ମହାବୀର ହେଇଛନ୍ତି ବୋଧେ, କ'ଣ ହଉଛନ୍ତି?
କୋଉଠି କୋଉଠି କାହିଁ ସିଏ କୁଆଡ଼େ ବୁଲୁଛି? କଣ ସବୁ ଦେଖୁଛ? ଦେଖିଲ କି? ପୁପୁ ଅନେଇଛି, ପୁପୁ ଅନେଇଛି, ପୁପୁ ଅନେଇଛି, ପୁପୁ ପୁଣି ଛାଡ଼ିକି ବୁଲିଗଲା। ଜୟ ହନୁମାନ, ଜୟ ହନୁମାନ, ଜୟ।
ତ ସରିଲା ଆମର ମନ୍ଦିର ଦେଖା।
ଦେଖିବ।
ଭିଡ଼ିଓ ବା କରିଛି।
ତ କାନ୍ଦି କାନ୍ଦି।
ତ ଏବେ ଆମେ ବାହାରିଲୁ, ଯିବୁ ଘର ମୁଖେ ଅଭିମୁଖେ, ଘର ଅଭିମୁଖେ ଯିବୁ।
ରିଙ୍କି ନାଇଁ।
ତ ଏଠି ସବୁ ନା ଲଗେଇଲିନି।
ଲଗେଇବୁନି କାହିଁକି? କଳା ଲଗେଇବୁ, କଳା ଲଗେଇବୁ।
ତାର ମୁଁ ଭିଡ଼ିଓ କଲିନି ବୋଲି ତ ଏଟା ଆଗରେ ବସିବାକୁ ଅଛି।
ସେଟା ବନ୍ଦ କର।
ରିଙ୍କି ଚାଲିଛି, ରିଙ୍କିର ପାଟି ଆଉ ବନ୍ଦ ହଉନାହିଁ, ମୁହଁ ବୁଲେଇକି ଖାଇ ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିଙ୍କିର ଚାଲିଛି, ହାତକୁ ପାଟି, ହାତକୁ ପାଟି, ହାତକୁ ପାଟି, ଚାଲିଛି ଗାଡ଼ି। ତ ସେ ଆଉ ରହିପାରୁନି। ତ ଏପଟେ କିନ୍ତୁ ଇଏ ଯେହେତୁ ଡ୍ରାଇଭିଂ କରୁଛନ୍ତି, ଆଙ୍କର ବି ବହୁତ ଇଚ୍ଛା ହେଲାଣି ଖାଇବାକୁ। ତ ଯେହେତୁ ଡ୍ରାଇଭିଂ କଲେ
ଶୁଣ, ପ୍ରସାଦ ପୁଣି ମହାବୀରଙ୍କର ପ୍ରସାଦ। ତ ମହାବୀରଙ୍କର ପ୍ରସାଦ ଖାଇବା ପାଇଁ ମୁଁ ବହୁତ ଦିନରୁ ଆଶାୟୀ। ପୁଣି ଚୂଡ଼ା କଦମ୍ବାକୁ ଗୁଆ ଘିଅ।
କେତେ ଥର ଆସିଛୁ ମହାବୀର ମନ୍ଦିର?
ରାଶିକି ଖାଇବ।
ଲୋକଟା ବସିଥିଲା, ତା ମା ବସିଥିଲା, ତା ସ୍ତ୍ରୀ ବସିଥିଲା, ଆଉ ସେ ସେ ଭାଇନା।
ଅନେଇଲୁ ଦୁଆର ମେଲ।
ମୁଁ ହାତ ଇଏ ଧୋଇ ବୋଲି କବାଟ ମେଲି।
ସେ ମହାବୀରଙ୍କ ବିଷୟରେ କହୁଥାନ୍ତି। ଆମେ ସେଇ ଗୋଟିଏ ଘର ଢେଇଲେ ଆମ ଗାଁଟା।
ବଗ ଦେଖାଗଲାନି ଯେମିତି ବଗ ଦେଖାଉନାହାନ୍ତି, ପଳେଇଲେ ବଗ। ଅସମ ହେଉ।
ବହୁତ ଲୋକ ଆସୁଛନ୍ତି ନା।
ବିଲରେ ବିଲରେ ଅମଡ଼ା ଅମଡ଼ା ନାହିଁ।
ଏଟା ଯା ଭାରି ମଜା ଯୋ।
ପାଣି କଣ ଭାଇ କହୁଛି, ପଳେଇଲେ ପାଣି କଣ।
ତମର ପାଣି ପାଣି।
ପାଣି ପମ୍ପ। ପାଣି ପମ୍ପ, ପାଣି ପମ୍ପ ଯୋଉ ମଜା ଲାଗେ ମୁଁ ତମକୁ ମଜା।
ହଁ, ମତେ ଭାରି ପିଲାବେଳେ ବହୁତ ଇଚ୍ଛା ହୁଏ ମୁଁ ଟିକେ ତା ପାଖକୁ ଯାଇକି ପାଣି ଟିକେ ଡୁବୁ ହୁଅନ୍ତି, କିନ୍ତୁ ଯୋଉ ବାଡ଼ାନ୍ତି।
କଳ ଚଲେଇବାକୁ ପାଣି ପମ୍ପ।
ନା, ସେମିତି ନୁହଁ, ଯେତେବେଳେ ପାଣିଟା ବାହାରେ ମତେ ସେଇ ପାଣି ପାଖକୁ ଯିବା ପାଇଁ ଭଲ ଲାଗେ। ସେଠି ପାଣି କୁଆ, ସେ ସେଇଠି ଡୁବୁ ଡୁବୁ ହଉଛି।
ଦେଖନ୍ତୁ, ବହୁତ ବଢ଼ିଆ ଧାନ ଜମି ହେଇଛି, ପୁରା ପ୍ୟାଡି ଫିଲ୍ଡ, ବହୁତ ବିରାଟ ବଡ଼ ହେଇଛି ଧାନ ଜମି ସିରୁଳି ମହାବୀର ଯିବା ରାସ୍ତାରେ। ତ ଆମେମାନେ ଏଇଠି ଆସିଲୁ, ବହୁତ ଏନ୍ଜୟ କଲୁ, କାହିଁକିନା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେଉଁ ଚାଉଳ ଖାଉଛନ୍ତି ଗଦ ଗଦ କରିକି, ଲୋକମାନେ ଏମିତି କଷ୍ଟ କରିକି ସବୁ ଧାନ କରୁଛନ୍ତି, ବହୁତ କଷ୍ଟରେ ଲୋକମାନେ ଧାନ କରୁଛନ୍ତି। ତେଣୁ ଏ ଯେତିକି ସ୍ଲୋ ଯାଉଛି ତେଲ ବହେ ପଡ଼ୁଥିବ।
ତ ଏବେ ଆମେ ଘର ପାଖାପାଖି ହେଇଗଲୁଣି। ତ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଏମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପଳେଇଯିବ। ତ ଏମିତି ଆମର ସହିତ କନେକ୍ଟ ହେଇ ରହିଥାନ୍ତୁ।